ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ମୋ ପାଇଁ ବହୁତ ସ୍ପେଶାଲ୍, because ଆଜି ହେଉଛି ମୋ ବର୍ଥଡ଼େ। ତ ମୋ ବର୍ଥଡ଼େ ମୁଁ କେମିତି ସେଲିବ୍ରେଟ୍ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ତ ମୋ ଖୁସିରେ ଆପଣମାନେ ବି ଟିକେ ସାମିଲ ହୁଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର।
ତ ସାଙ୍ଗମାନେ, ଏଠି ହେଉଛି କି ଆମର ମାନେ ମୋ ବର୍ଥଡ଼େ ଯେଉଁଦିନ ପଡ଼େ, ସେଦିନ ହେଉଛି ମୋ ଜେଜେବାପାଙ୍କର ଜଣ ତାଙ୍କର ଶ୍ରାଦ୍ଧ ପଡ଼ିଥାଏ, ମାନେ ଦିବସ ପଡ଼ିଥାଏ। ଆଉ ସେଇଥିପାଇଁ ଏଠି ମାନେ ଖିଆଦିଆ ଚାଲିଛି ଦିନରେ, ଆଉ ସମସ୍ତେ ଏଠି ଖାଉଛନ୍ତି।
ନନ୍ଦୁ, ଏପଟେ ଘୁର। ଲାଷ୍ଟ। ଆଜି ମୋର ମାନେ କ'ଣ ବର୍ଥଡ଼େ ସେମିତି ସେଲିବ୍ରେଟ୍ କରିବାର କିଛି ଇଚ୍ଛା ନଥିଲା, because ଭଲ ଲାଗୁନଥିଲା। ବହୁତ ବଡ଼ ହେଇଗଲିଣି ନା, ଆଉ କରିବାକୁ ଭଲ ଲାଗୁନଥିଲା। ତ ବଟ୍ ସମସ୍ତେ କହିଲେ କରିବା ପାଇଁ। ତାପରେ ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ତ ବେଶୀ ଏକ୍ସାଇଟେଡ଼୍ ମାନେ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ଆଉ ଆଜି ପୁଣି ମାର୍ଗଶିର ମାସ ବୁଧବାର, ଏଇଟା ହେଉଛି ଶେଷ ପାଳି ଗୁରୁବାର ପଡ଼ିବ। ତ କରିବାକୁ ଇଚ୍ଛା ହେଉନଥିଲା। ତାପରେ ପିଲାମାନେ ସମସ୍ତେ କହିଲେ କରିବା ପାଇଁ। ତାପରେ ସେମାନେ ବି ବହୁତ ଏକ୍ସାଇଟେଡ଼୍। ମାନେ ମୁଁ ଯେ ମୋତେ ଲାଗୁଛି କି ଯେମିତି ମୋ ବର୍ଥଡ଼େ ନୁହଁ, ସେମାନଙ୍କ ବର୍ଥଡ଼େ, କେବଳ ସେମାନଙ୍କ ପାଇଁ ହିଁ ସେଲିବ୍ରେଟ୍ କରିବା କଥା, ନହେଲେ ସେମିତି କିଛି ବି ନାହିଁ। ତ ସମସ୍ତଙ୍କ ଖୁସିରେ ହିଁ ଖୁସି ହେବା ଦରକାର, କାହିଁକିନା ସବୁବେଳେ ଯେ ମନ ଭିତରେ କିଛି ଦୁଃଖ ଥିବ ଆଉ ଦୁଃଖକୁ ନେଇକି ଆମେ ସମସ୍ତଙ୍କୁ ଆଉ ଦୁଃଖ ଦେବା, ତା ତ ନୁହେଁ ନା। ତ କରିଛି। ଆଉ ତାପରେ ହେଉଛି କି ଆଜି ମାର୍ଗଶିର ମାସର ଯେଉଁ ଧର ମାନେ ଶେଷ ପାଳି ନା, ମାନେ ଏଇଟା ହେଉଛି ପଞ୍ଚମ ଗୁରୁବାର ପଡ଼ିବ। ତାପରେ ହେଉଛି ସେଥିପାଇଁ ଆଜି ବୁଧବାର ବି ଅଛି। ବୁଧବାର ଦିନ ହେଉଛି ମାନେ ପଡ଼ିଛି ମୋ ଜନ୍ମଦିନ, ମାର୍ଗଶିର ମାସ ହେଉଛି ମୁଁ ଜନ୍ମ ହେଇଥିଲି। ତ ବୁଧବାରରେ ତ ଜାଣିଛନ୍ତି ଢେର କାମ, ଝୁଣ୍ଟି ହେଙ୍କା ପକାପକି। ତ ମୁଁ ଝୁଣ୍ଟି ହେଙ୍କା ପକେଇ ସାରିଛି, ଆଉ ସେପଟେ ସବୁ ରୋଷେଇ ହେଙ୍କା ହେଉଛି। ତ ମୁଁ ଦେଖାଉଛି ଆପଣଙ୍କୁ ମୁଁ ଝୁଣ୍ଟି କେମିତି ପକେଇଛି। ଏଇଠି ଗୋଟେ ଝୋଟି ପକେଇଛି ଠାକୁର ଘରେ, ଆଉ ଏଠି ଗୋଟେ ପକେଇଛି। କେମିତି ଲାଗୁଛି କହିବେ। ଏଥର ଲାଷ୍ଟ ପାଳି ସିମ୍ପଲ୍ ହିଁ ପକେଇ ଦେଇଛି, ଆଉ କିଛି ସେମିତି ପକେଇବିନି। ଆଉ ସବୁ ମାନେ ଘରେ ସବୁ ଛୋଟ ଛୋଟ ଏମିତି ପକେଇଛି ଆଉ।
ତ ଏବେ ଆମେ ମାର୍କେଟ ଆସିଛୁ କେକ୍ ନେବା ପାଇଁ। କେକ୍ ନେଇସାରି ଘରକୁ ଗଲେ ତାପରେ କାଟିବା ଆଉ। ତ ଏବେ ଆମେ କେକ୍ ନେଇସାରି ଘରକୁ ଫେରୁଛୁ। ଏଠି ମାର୍କେଟ ପାଖରେ ଜଣଙ୍କର ବାହାଘର ଥିଲା ନା, ତ ତାଙ୍କର
ଏବେ ଘରକୁ ଯାଉଛି, ଘରକୁ ଗଲା ପରେ ଦେଖିବା କ'ଣ କରିବା।
ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓ କଲ୍ ତାଙ୍କ ଘର ତ ତାପରେ ମୁଁ କଥା କରୁଛି, ଆପଣ ଜାଣିପାରିବେ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ମୋ ବର୍ଥଡ଼େ ମୁଁ ସେଲିବ୍ରେଟ୍ କରେ। ଆଉ ହେଉଛି ଏତେ ମାନେ ସମସ୍ତେ ଛୋଟବେଳରୁ ବର୍ଥଡ଼େ କରନ୍ତି, ବଟ୍ ମୁଁ ମାନେ କ'ଣ, ମୁଁ ବଡ଼ ହେଲା ପାଖରୁ ବର୍ଥଡ଼େ ସେଲିବ୍ରେଟ୍ ବେଶୀ ମାନେ ବହୁତ ଭଲସେ କରୁଛି। ଆଉ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ।
ସାଙ୍ଗମାନେ, ଏଇଟା ହେଉଛି ମୋ ବର୍ଥଡ଼େ କେକ୍। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ।
Happy birthday. କାଟୁନି ବେ। ଦେନେ ଦେଖାଯିବ। ଇଏ ମୁଁ ଫୋନ କରୁଛି।
ସେଇଟା ଥିଲା ମାନେ ମୋର ମାନେ ଏଇ ଇୟର୍ର ବର୍ଥଡ଼େ ସେଲିବ୍ରେସନ୍ କେକ୍। ଆଉ ଏଇଟା ହେଉଛି ଏଇ ଯେଉଁ ଏଇ ଭିଡ଼ିଓଟି, ଏଇଟା ହେଉଛି ମୋର ପ୍ରିଭିୟସ୍ ଇୟର୍ର ବର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ। ଆଉ ସେଇଟା ଥିଲା, ମୁଁ ସେଇଟା ଅପଲୋଡ଼ କଲି। ଦେଖିବେ ଯେ କେମିତି ମୁଁ କରେ।
ନା, ଅଣ୍ଡା ପଡିନି।
ନା ନା, ଅଣ୍ଡା।
କିଏ? ହଁ।
ତ ସାଙ୍ଗମାନେ, ଆମର ରୋଷେଇ ହେଇଥିଲା, ଚିକେନ୍ ହେଇଥିଲା ଆଉ ଫୁଲକୋବି ଚିଲି ହେଇଥିଲା ଆଉ ସମସ୍ତଙ୍କ ପାଇଁ ରୁଟି ହେଇଥିଲା ଆଉ ମୁଢ଼ି ଏକା ସମସ୍ତେ ଖାଇବା ପାଇଁ ହେଇଥିଲା, କାହିଁକିନା କିଛି ସେମିତି ରାତିରେ କେହି ଆଉ କିଛି ଖାଇନଥାନ୍ତେ, ସେଥିପାଇଁ ରୁଟି ହେଇଥିଲା। ଆଉ ସମସ୍ତେ ତ ବହୁତ ଜଣ ଖାଇସାରିଥିଲେ, କିନ୍ତୁ ସେ ଭିଡ଼ିଓ ତ ମୁଁ କରିପାରିନଥିଲି। ଏବେ ଆମେ ସବୁ କାମ ଫାମ ସାରିକିରି ଏବେ ଆମେ ଖାଇବା ପାଇଁ ବସିଥିଲୁ।
ସରିଗଲାଣି, ଚିଲି ବି ସରିଗଲାଣି। ଏବେ କ'ଣ ଡିନର ଟାଇମ୍। ଆମର ଅନ୍ଧାର ହେଇଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଆମର ବର୍ଥଡ଼େ ସେଲିବ୍ରେଟ୍ ହେଲା। ତ ଯାହା ଯେମିତି ହଉ ଭଲେ ଭଲେ ହେଇଯାଇଛି, ଆଉ ଯେମିତି ବି ଭଲରେ ଭଲରେ ସରିଯାଇଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ like, comment, share and subscribe କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ଯିଏ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି ନା, ମାନେ ଆହୁରି ଆଗ୍ରହ ହେଉଛି କି ମୁଁ ଆଉ ଟିକେ ବେଟର୍ ଭିଡ଼ିଓ କରିପାରିବି, ଇଏ କରିପାରିବି। ବାସ୍ ମୋ ସକ୍ଷମ ଅନୁସାରେ ମୁଁ ସବୁବେଳେ ମୋର ବେଷ୍ଟ ଦେବା ପାଇଁ ହିଁ ଚାହୁଁଛି ଆଉ ସବୁବେଳେ ବେଷ୍ଟ ଦେବା ପାଇଁ ହିଁ ଚାହିଁବି। ତ thank you, Jay Jagannath.